ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଭିଡ଼ିଓରେ ଜାଣିବା ହୁକଅପ୍ କଲଚର୍ ବିଷୟରେ, କାଜୁଆଲ୍ ରିଲେସନସିପ୍ ବିଷୟରେ। ଆଜି ଜଣେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲା, ଭାଇ, ଆଜିକାଲି ଯେଉଁ ରିଲେସନସିପ୍ରେ କିମ୍ବା ଆଜିକାଲି ଯେଉଁ ଲୋକମାନେ ଏଠି ସେଠି ମୁହଁ ମାରୁଛନ୍ତି, ଆଜି ରାତି ୟା ସହିତ, କାଲି ରାତି ତା ସହିତ, ନେକ୍ସଟ ରାତି ଆଉ କାହା ସହିତ, ତ ନେକ୍ସଟ ରାତି ପୁଣି ଆଉ ଜଣଙ୍କ ସହିତ, ଏ ଯେଉଁ casual relationship, time pass relationship, କ'ଣ ଖାଲି ମଜା ନେବା ପାଇଁ ରିଲେସନସିପ୍ ବନେଇବା ଦରକାର? ଆଉ ସେମାନଙ୍କ ମନରେ କ'ଣ ଚାଲିଥାଏ ଯେ ଏମିତି ଲୋକମାନେ କରିଥାନ୍ତି, ଆଜି ରାତି ୟା ସହ ମୁହଁ ମାରନ୍ତି, କାଲି ରାତି ଆଉ ଜଣଙ୍କ ସହିତ ମୁହଁ ମାରନ୍ତି, ନେକ୍ସଟ ରାତି ଆଉ ଜଣଙ୍କ ସହିତ ମୁହଁ ମାରନ୍ତି କିମ୍ବା ଶୁଅନ୍ତି। ତ ଏମିତି କ'ଣ ପାଇଁ କରନ୍ତି? ଏହାର ରିଜିନ୍ କ'ଣ? ଆଉ ସେମାନଙ୍କୁ କ'ଣ କହିବେ? ତ ଭାଇ, ଠିକ୍ ଅଛି, ତ ଏହି ପ୍ରଶ୍ନର ଉତ୍ତର ଆଜି ଭିଡ଼ିଓରେ ଜାଣିବା ଯେ ସେମାନେ ଏମିତି କ'ଣ ପାଇଁ କରନ୍ତି, ଆଜି ରାତି ୟା ସହିତ, କାଲି ରାତି ଆଉ କାହା ସହିତ, ନେକ୍ସଟ ରାତି ଆଉ କାହା ସହିତ, ଏମିତି କ'ଣ ପାଇଁ କରନ୍ତି। କିନ୍ତୁ ଏହି ଜାଗାରେ ମୁଁ ତ କହିବି, ଲୋକଙ୍କୁ ତ କଣ୍ଟ୍ରୋଲ କରିପାରିବ ନାହିଁ। ଏହି ରାସ୍ତା ଠିକ୍, ସେହି ରାସ୍ତାରେ ଚାଲ। ଏହି ରାସ୍ତା ଠିକ୍, ଏହି ରାସ୍ତା ଭୁଲ, ସେହି ରାସ୍ତାରେ ଚାଲ। ଏହି ରାସ୍ତାରେ ଚାଲ, ଏହି ରାସ୍ତା ଭୁଲ, ଏହି ରାସ୍ତାରେ ଚାଲ ନାହିଁ, ଏହା କର, ସେୟା କର। ବଟ୍ I believe କି ସମସ୍ତଙ୍କୁ ଜଣାଅଛି କ'ଣ ଠିକ୍, କ'ଣ ଭୁଲ। ଆମେ କାହାକୁ ବୁଝାଇ ପାରିବା ନାହିଁ। ଆଉ ଏମିତି ମଣିଷକୁ ବୁଝାଇବା ବି ଦରକାର ନାହିଁ ଯିଏ ବୁଝିବା ପାଇଁ ଚାହୁଁନାହିଁ। ତୁମେ ବୁଝିବାକୁ ଚାହୁଁଛ, ସେଥିପାଇଁ ଏହି ଭିଡ଼ିଓ ଦେଖୁଛ, thank you so much. ଆଉ ଭିଡ଼ିଓକୁ ବି ଏମିତି ଶେଷ ପର୍ଯ୍ୟନ୍ତ ଦେଖ, ଆଉ ବହୁତ କିଛି ବୁଝିପାରିବ। ଆଉ ଏହି ଭିଡ଼ିଓରୁ ଯାହା ବି ବୁଝିବ, ସେମାନଙ୍କୁ ବୁଝାଇ ପାରିବ ଯେ ତୁ ସେମିତି କାମ କର ନାହିଁ, କିମ୍ବା ଏହି ଭିଡ଼ିଓ ବି ସେମାନଙ୍କୁ ପଠାଇ ପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କଲେ ମୋତେ ମୋଟିଭେସନ୍ ପାୱାର ବଢ଼ିଥାଏ, ଏମିତି ଭିଡ଼ିଓ ବହୁତ ସାରା ଆଣିବି। ଚାଲନ୍ତୁ ଜାଣିବା କ'ଣ ପାଇଁ ଏମିତି କରନ୍ତି ସେମାନେ। ତାଙ୍କ ମନରେ କ'ଣ ଆସେ ନା, ୟା ସହ ଆଜି, ତା ସହ କାଲି, କ'ଣ ଯାଉଛି, ମଜା ନେବି, ଗୋଟେ ଥର ତ ମଣିଷ ଜୀବନ ମିଳିଛି, ମସ୍ତରେ ରୁହ, ଏମିତି ଭାବନା ସେମାନଙ୍କ ମନରେ ଆସିଥାଏ। କିମ୍ବା ଆଜିକାଲି ପୁଅ ଝିଅଙ୍କ ମନରେ ଏହିସବୁ ଭାବନା ଆସୁଛି। ତୁମେ କହିପାର ଇଏ କଳିଯୁଗ, ଯାହାକି ତାଙ୍କ ମନରେ ଏମିତି ଭାବନା ଆସିଥାଏ। ଦେଖ ଭାଇ, ଆମେ ଏଠି କାହାର ଠିକା ନେଇନାହାନ୍ତି କିମ୍ବା ଏ ଦୁନିଆ ଆମ ଦ୍ୱାରା ଚାଲୁନାହିଁ। ଠିକ୍ ଅଛି, ଉପରବାଲା ଚଲାଉଛନ୍ତି, ଭଗବାନ ଅଛନ୍ତି, ସେ ଜାଣିଛନ୍ତି ତାଙ୍କୁ କ'ଣ କରିବା ଦରକାର, କ'ଣ ନାହିଁ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କ'ଣ ଠିକ୍, କ'ଣ ଭୁଲ, କେଉଁ ରାସ୍ତା ଭଲ, କେଉଁ ରାସ୍ତା ଖରାପ। ଏହା ଆମ ଉପରେ ଡିପେଣ୍ଡ କରିଥାଏ। ଯଦି ତୁମେ ଠିକ୍ ମେଣ୍ଟାଲିଟି, ତ ତୁମ ଭିତରୁ ଆବାଜ ଜରୁର ଆସିଥାଏ, ତୁମେ ଏହା ଭୁଲ କରୁଛ, ତୁମେ ଏହା ଠିକ୍ କରୁଛ, ଏହି କାମ ଭୁଲ, ସେହି କାମ ଭୁଲ, ଏମିତି ମୁହଁ ମାରିବା ଭୁଲ, ତା ସହିତ ରାତି କଟେଇବା ଭୁଲ, go for it, do not for it, ଭିତରୁ ଆବାଜ ଆସେ। ତ ଏମିତି ଲୋକ କ'ଣ ପାଇଁ କରନ୍ତି, ପ୍ରଥମେ ଜାଣିବା। କ'ଣ ପାଇଁ ନା ତାଙ୍କ ମନ ତାଙ୍କ ଉପରେ ହାବି ଅଛି। ସେ ତାଙ୍କ ମନ ଉପରେ ହାବି ନାହିଁ, ତାଙ୍କ ମନ ତାଙ୍କ କଣ୍ଟ୍ରୋଲରେ ନାହିଁ। ତାଙ୍କ ମନ ତାଙ୍କୁ ନଚାଉଛି, କେବେ ୟା ପାଖରେ, କେବେ ତା ପାଖରେ। ବୁଝିପାରୁଛ ତ? ମନର ଭୋକ ତାଙ୍କର ଗୋଟେ। ତାଙ୍କ ମନ କହିଥାଏ, ୟା ପାଖରେ ଫିଜିକାଲ ରିଲେସନସିପ୍ ରଖ, ତା ସହିତ ସେକ୍ସ କର କିମ୍ବା ଫିଜିକାଲ ହ, ତ ୟା ସହ କର, ତା ସହ କର, ୟା ପାଖରେ ସେକ୍ସ କର, ୟା ପାଖରେ ସାଟିସ୍ଫ୍ୟାକ୍ସନ୍ ମିଳିଲା ନାହିଁ, ତ ହୋଇପାରେ ତା ପାଖରେ ମିଳିଯିବ। ପୁଣି ତା ପାଖକୁ ପଳେଇ ଯାଆନ୍ତି। ପୁଣି ତା ପାଖରେ ସାଟିସ୍ଫ୍ୟାକ୍ସନ୍ ମିଳିଲା ନାହିଁ, ତାପରେ ଆଉ ଜଣଙ୍କ ପାଖକୁ ଚାଲିଯାଆନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ସେହି ଜିନିଷ କେବେ ମିଳେ ନାହିଁ। ତ ମିଳିଥାଏ କ'ଣ? କିନ୍ତୁ ମୁଁ ତ କହିବି, ସେହି ସବୁରେ କିଛି ଡିଫରେନ୍ସ ନାହିଁ ନା, ମିଳିବ କ'ଣ? ସବୁ ପୁଅଙ୍କ ବଡି ଗୋଟେ ଭଳି ହୋଇଥାଏ, ସବୁ ଝିଅଙ୍କ ବଡି ଗୋଟେ ଭଳି ହୋଇଥାଏ। ବାସ୍ ଫେସ୍ ଟୁ ଫେସ୍ ଟିକେ ଅଲଗା, ନହେଲେ ସବୁ କିଛି ସେମ୍। କାହାର ବଡ଼, କାହାର ଛୋଟ, ତ ସେହି ସବୁ ଅଲଗା ଅଲଗା, ନହେଲେ ତ ସବୁ ସେମ୍ ନା ବଡି। ଯଦି ସେହି ସବୁ ଖୁସି ତାଙ୍କ ବଡ଼ିରେ ମିଳୁନାହିଁ, ତ କ'ଣ ଗ୍ୟାରେଣ୍ଟି ଅଛି ଆଉ ଜଣଙ୍କ ବଡ଼ିରେ ମିଳିବ? ଯାହାଫଳରେ ଆମେ ଗୋଟେ ଭ୍ରମରେ ରହିଥାନ୍ତି। ନିଜେ ଥରେ ଭାବ, ଗୋଟେ ଘରେ କବାଟ ବନ୍ଦ କରି କ'ଣ ହେଉଛି ତୁମ ସହ? କେବେ ୟା ପଛରେ ଯାଉଛ, କେବେ ତା ପଛରେ ଯାଉଛ, ସେ ଆଉ କାହା ପଛରେ ଯାଉଛନ୍ତି, ପୁଣି ଆଉ କାହା ପଛରେ ଯାଉଛନ୍ତି। ତ ତୁମେ ନିଜେ ଜାଣିପାରିବ, ତୁମେ ଖାଲି ଦୌଡ଼ୁଛ, ଆଉ କିଛି ବି ନାହିଁ। କେଉଁଠି ବି ତୁମେ ହାପିନେସ୍ ପାଇପାରିବ ନାହିଁ। ଆଉ ଆମକୁ ଲାଗୁଛି ଆମକୁ ଖୁସି ମିଳୁଛି, ହାପିନେସ୍ ମିଳୁଛି, କିନ୍ତୁ କେବେ ମିଳିବ ନାହିଁ, ମିଳିବ ନାହିଁ। କ'ଣ ପାଇଁ ମିଳିବ ନାହିଁ ନା, ମୁଁ କହୁଛି ଶୁଣ। ମୁଁ ବହୁତ ଜଣଙ୍କ ସହିତ କଥା ହେଇଛି। ଆଜି ରିଲେସନସିପ୍ କାଉନସିଲର ହିସାବରେ ଏମିତି ଲୋକଙ୍କ ସହିତ କଥା ହେଇଛି, ଯିଏ 200, 300, 400 ଜଣଙ୍କ ସହିତ ବି ରିଲେସନସିପ୍ରେ ଅଛନ୍ତି, ମାନେ 200, 300, 400 ଜଣଙ୍କ ସହିତ ଫିଜିକାଲ ହୋଇସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଖୁସି ମିଳିପାରି ନାହିଁ, ସେମାନେ ସାଟିସ୍ଫାଏ ହୋଇପାରିନାହାନ୍ତି। ଆଜି ବି ସେମାନେ ସାଟିସ୍ଫାଏ ଖୋଜୁଛନ୍ତି, ମାନେ 300, 400 ଜଣଙ୍କ ସହିତ ରିଲେସନସିପ୍ ରଖି ସାରିଲା ପରେ। ତ ବୁଝିପାରୁଛ ଖୁସି କ'ଣ? ଖୁସି କେବେ ବି ମିଳିବ ନାହିଁ। ତ ଆଉ ଶେଷରେ ଏମିତି ଫସନ୍ତି ସେମାନେ, ଭାବି ବି ପାରିବେ ନାହିଁ, ଆଉ ରିଗ୍ରେଟ୍ କରନ୍ତି, ଆଉ ଭାବନ୍ତି ମୁଁ କ'ଣ କରିଦେଲି ମୋ ଲାଇଫ୍ରେ। ଆଜି ଏ ଝିଅ ସହ ରାତି ବିତାଇଲି, କାଲି ସେ ଝିଅ ସହିତ ରାତି ବିତାଇଲି, କାଲି ସେ ପୁଅ ସହିତ ରାତି ବିତାଇଲି, ନେକ୍ସଟ ଦିନ ସେ ପୁଅ ସହିତ ରାତି ବିତାଇଲି, କ'ଣ ଚାଲିଛି?
ଆଉ ଏହିସବୁ କରି ଭାବ, ଆଜି ପର୍ଯ୍ୟନ୍ତ ମୋର ତ କିଛି ହୋଇନାହିଁ, ଏମିତି ତ ଆଜି ପର୍ଯ୍ୟନ୍ତ କରିଆସୁଛି, ମୋର କିଛି ହୋଇନାହିଁ, ଫସି ନାହିଁ, କିଛି ହୋଇନାହିଁ ମୋର, ମୁଁ ଫସିବି ନାହିଁ। ଫସିବେ, ନିଶ୍ଚୟ ଦିନେ ଫସିବେ, ପୁଣି ଖତରନାକ ଭାବରେ ଫସିବେ। ଯେଉଁମାନେ ଭାବୁଛ ନା ମୋର କିଛି ହେବ ନାହିଁ, ଦିନେ ନିଶ୍ଚୟ ଫସିବ। ତ ତୁମେ ଫିଜିକାଲ୍ ରିଲେସନସିପ୍ ବନାଉଛ, ସେକ୍ସ କରୁଛ, ଆଉ ତୁମେ କହୁଛ ମୁଁ ଫିଜିକାଲ୍ ରିଲେସନସିପ୍ ବନାଉଛି, ସେକ୍ସ କରୁଛି, ମୋତେ ଆଟାଚମେଣ୍ଟ ହେଉନାହିଁ, ମୋତେ ତ କିଛି ଫରକ ପଡ଼ୁନାହିଁ। ଏମିତି ନାହିଁ କି ଫରକ ପଡ଼ୁନାହିଁ, ଫରକ ପଡ଼ୁଛି। ଯେମିତି ମଦ ପିଇଲେ ନିଶା ହେବ ହିଁ ହେବ, ରିଲେସନସିପ୍ ବନାଇବ ତ ଆଟାଚମେଣ୍ଟ ହେବ ହିଁ ହେବ। ଆଉ ସେହି ଆଟାଚମେଣ୍ଟ ଗୋଟେ ଦିନ ଏମିତି ଫସାଇବ, ଖତରନାକ ଭାବରେ ଫସିବ ଆଉ ବହୁତ ରିଗ୍ରେଟ୍ କରିବ। ଯଦି ତୁମକୁ ଲାଗୁଛି ଆଜି ତ ମଜା ନେଉଛି, ଆଜି ତ ମଜା ନେଉଛି, ମଜା ନେବି, ଠିକ୍ ଅଛି, ମଜା ନିଅ। ଜୀବନ ଗୋଟେ ଥର ମିଳିଛି, ମଜା ନିଅ। ଆଉ ଯେଉଁମାନେ ଭାବୁଛ ଗୋଟେ ଥର ଜୀବନ ମିଳିଛି, ମଜା ନେବି, ମଜା ନିଅ, କିନ୍ତୁ ଫସିବ ଭଲ ଭାବରେ ଭାଇ, ଭଲ ଭାବରେ ଫସିବ। ତ ଏବେ ବି ସମୟ ଅଛି, ଦୂରେଇ ଯାଅ। ତ ଆଉ ଗୋଟେ କଥା କୁହ, ସେହି ସେକ୍ସ ସମସ୍ତେ କରନ୍ତି ନା? ପଶୁ ବି, ପକ୍ଷୀ ବି, ମଣିଷ ବି, କୁକୁର ବି, ଗାଈ ବି, ପଶୁ ପକ୍ଷୀ ସମସ୍ତେ କରନ୍ତି। କ'ଣ ସେହି ସବୁରେ ସେମାନେ ସାଟିସ୍ଫାଇ ଅଛନ୍ତି? ନାହିଁ। ତ କ'ଣ ଡିଫରେନ୍ସ ରହିଲା? ତ କ'ଣ ଡିଫରେନ୍ସ ରହିଲା? କୁକୁର ଯେମିତି ଆଜି ଏ କୁକୁର ପଛରେ, କାଲି ସେ କୁକୁର ପଛରେ ଏମିତି ହେଉଛି ନା, ଏମିତି ଡିଫରେନ୍ସ ମଣିଷ ବି ହେଇଗଲାଣି। ସେମାନେ ଖୋଲାଖୋଲି କରୁଛନ୍ତି, କିନ୍ତୁ ଆମେ ମଣିଷ ଘରେ ଓୟୋ ରୁମ୍ରେ ବୁକ୍ କରିଦେଉଛନ୍ତି କିମ୍ବା ହୋଟେଲରେ ରହି ଏସବୁ କାମ କରୁଛନ୍ତି। ଏହା ତ ଡିଫରେନ୍ସ ନା, ଆଉ କ'ଣ? ସେମାନେ ଯେଉଁ କାମ କରୁଛନ୍ତି, ଆମେ ବି ସେହି କାମ କରୁଛନ୍ତି। ତ ଆମେ କ'ଣ ବନିଗଲେ? ଜଣେ ଜାନୁଆର, ଜଣେ କୁକୁର, ଜଣେ ପଶୁ, ଜଣେ ବାଘ। କ'ଣ ପାଇଁ ନା ଆମେ ତାଙ୍କ ଭଳି ହେଇଗଲେଣି ନା? ମୁଁ ତ କହିବି ତାଙ୍କ ସେମାନେ ତ ବହୁତ ଭଲ, ସେମାନେ ତ ଇଜ୍ଜତ ରଖୁଛନ୍ତି, କିନ୍ତୁ ଆମେ ମଣିଷ ଆଉ ଇଜ୍ଜତ ନାହିଁ ଭାଇ। ଏମିତି ଖତରନାକ କାମ କରୁଛନ୍ତି, କହିବି କ'ଣ? ଏହିସବୁ କରି କରି ଦେଖିବ ଗୋଟେ ଦିନ ପରିଶାନ ହୋଇଯିବ। ତୁମେ ବନାଅ ରିଲେସନସିପ୍, ଯାହା ଇଚ୍ଛା ତାହା କର, ଆଜି ଜଣଙ୍କ ସହିତ, କାଲି ଜଣଙ୍କ ସହିତ, ନେକ୍ସଟ ଦିନ ଆଉ ଜଣଙ୍କ ସହିତ। ଆଉ ହଁ, ଯଦି ତୁମେ ବନାଉଛ ରିଲେସନସିପ୍, ତ ନିଜକୁ ନିଜେ ପଚାର, କ'ଣ ତୁମେ ଖୁସିରେ ଅଛ? Are you satisfy? Are you ଖୁସି? Sorry, are you satisfy? Are you happy? ତୁମ ଭିତରୁ ଆବାଜ ଆସିବ, ନାହିଁ। ଏହା ଗୋଟେ ଭୋକ, ଆଉ ଏହି ଭୋକ ନା ବହୁତ ଆଗକୁ ବଢ଼ି ଚାଲେ ଯଦି ଥରେ ଏହି ଭୋକ ଖାଇଦେଲ ତ। ଆଉ ଶେଷରେ ଏହିସବୁ ଆଦତ ହୋଇଯିବ, ଗୋଟେ ସେକ୍ସ ନିଡ୍ ହୋଇଯିବ। ନହେଲେ କ'ଣ ହେବ ନା, ବଡି ଥରିବାକୁ ଲାଗିବ, ଦିମାଗ କାମ କରିବା ବନ୍ଦ ହୋଇଯିବ, ଓଲଟା ସିଧା କାମ କରିବ, ଓଲଟା ସିଧା କାମ କରିବ, ଆଉ ଶେଷରେ ବହୁତ ଖତରନାକ ଭାବରେ ଫସିବ। ତ ସେଥିପାଇଁ ଆଜି ବି ସମୟ ଅଛି, ଏହି ସବୁଠାରୁ ଦୂରେଇ ଯାଅ। ଆଉ ଶେଷରେ ଏତିକି କହିବି, କ'ଣ ଏହିସବୁ ଇମ୍ପୋର୍ଟାନ୍ସ, ମହତ୍ତ୍ୱ ଅଛି? ତ ତୁମଠୁ ଆବାଜ ଆସିବ, ବିଲକୁଲ ନାହିଁ। ଯିଏ ଏହିସବୁରେ ଏଗ୍ରି ନାହିଁ, କିନ୍ତୁ ଯିଏ ଏଗ୍ରି ତାକୁ ତ କିଛି ଫରକ ପଡ଼ିବ ନାହିଁ। ତ ଆମେ ଠିକ୍ ଭାବରେ ଚାଲିବା। ଖାଲି ଗୋଟେ ମଣିଷ ସହିତ ରିଲେସନସିପ୍ରେ ରୁହ, ଗୋଟେ ମଣିଷକୁ ପ୍ରେମ କର, ହୃଦୟରୁ ଭଲ ପାଅ, ଦେଖିବ ସବୁ ଖୁସି ମିଳିବ। ଆଉ ପଶୁଙ୍କ ଭଳି ହେବା ଦରକାର ନାହିଁ। ଆଜି ଏଠି ମୁହଁ ମାରିବା, କାଲି ସେଠି ମୁହଁ ମାରିବା, ଏସବୁ କଲେ ଜୀବନ ଧଣ୍ଡ ହୋଇଯିବ, ଆଉ ଦିନେ ବହୁତ ପସ୍ତାଇବ, ବହୁତ କାନ୍ଦିବ। ବୁଝିପାରିଥିବେ ଯେ ଏହି ଭିଡ଼ିଓରେ ମୁଁ କ'ଣ କହିବା ପାଇଁ ଚାହିଁଛି। ଯଦି ଏଠି ସେଠି ମୁହଁ ମାରୁଛନ୍ତି ତ କ'ଣ କରିବା ଦରକାର, ଏମିତି କ'ଣ ପାଇଁ କରନ୍ତି? ତ ଯଦି ବୁଝିପାରିଛନ୍ତି, ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲରେ ଫଲୋ କରି ମେସେଜ୍ କରିପାରିବେ। ଆଉ ଏହି ଟପିକ୍ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ କହିବେ। ଆଉ ହଁ, ଏହି ଭିଡ଼ିଓ ସେଇମାନଙ୍କୁ ସେୟାର କର ଯେଉଁମାନେ ଆଜି ରାତି ୟା ପାଖରେ ମୁହଁ ମାରୁଛନ୍ତି, କାଲି ରାତି ଆଉ କାହା ପାଖରେ ମୁହଁ ମାରୁଛନ୍ତି। ସେମାନେ ବୁଝିବା ଦରକାର, ଜାଣିବା ଦରକାର। ହୁଏତ ଆପଣଙ୍କ ଗୋଟେ ଗୋଟେ ସେୟାର କାହା ଜୀବନ ବଦଳେଇ ଦେଇପାରେ।